ବିଧାନସଭା ଅବକାରୀ ଗୃହ କମିଟିର ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ବିବାଦ। ମଦ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ, ଅର୍ଥାତ୍ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବ। ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟ ମଦ ବନ୍ଦ ନେଇ ସରକାର ଜୋର ଦେଉଥିବା ବେଳେ ଟାର୍ଗେଟ ପୂରଣ କଲେ ପୁରସ୍କାର ମିଳିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
ମଦ ପାଇଁ ପ୍ରୋତ୍ସାହନ ଦେବେ ସରକାର, ଟାର୍ଗେଟ ପୂରଣ କଲେ ମିଳିବ ପୁରସ୍କାର। ପ୍ରୋତ୍ସାହନ ଓ ପୁରସ୍କାର, ତାହା ପୁଣି ମଦ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ପାଇଁ। ଏଭଳି କିଛି ନିଷ୍ପତ୍ତି ନେଇଛି ବିଧାନସଭା ଅବକାରୀ ଗୃହ କମିଟି। ବଡ଼ କଥା ହେଉଛି, ଯେଉଁ କମିଟି ଏହି ସୁପାରିଶ କରିଛି, ସେହି କମିଟିରେ ଅଛନ୍ତି ସବୁ ଦଳର ବିଧାୟକ।
ମଦ ଏବଂ ମଦ ବ୍ୟବସାୟ କଥା କହିଲେ ସାଧାରଣରେ ଦୁଇଟି ପ୍ରସଙ୍ଗ ମନକୁ ଆପେ ଆପେ ଚାଲିଆସେ। ଗୋଟିଏ ହେଉଛି ରାଜସ୍ୱ, ଯାହା ମଦ ବ୍ୟବସାୟ ଦ୍ୱାରା ମିଳିଥାଏ, ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ମଦ ଦ୍ୱାରା ସୃଷ୍ଟି ହେଉଥିବା ସାମାଜିକ ବ୍ୟାଧି।
ହୁଏତ ଏଭଳି ଗୋଟିଏ ଦିନ ନାହିଁ ଯେଉଁଦିନ ମଦ ଯୋଗୁଁ କୌଣସି ଅଘଟଣ ଘଟୁନଥିବ। ମଦ୍ୟପାନ କାରଣରୁ ସଡ଼କ ଦୁର୍ଘଟଣା, ଲୁଟ୍, ରାହଜାନୀ ଭଳି ଅପରାଧ, ଘରୋଇ ହିଂସା ଓ ହତ୍ୟା ଭଳି ଅପରାଧ ନିୟମିତ ବ୍ୟବଧାନରେ ଦେଖିବାକୁ ମିଳୁଛି। ଆଉ ଏହି ମଦ କାରବାର ଉପରେ ଲଗାମ ଲଗାଇବା ପାଇଁ କେଉଁଠି ରାସ୍ତାରୋକ ହେଉଛି ତ ଆଉ କେଉଁଠି ଗାଁରେ ମହିଳାମାନେ ମଦଭାଟି ଉପରେ ଆକ୍ରମଣ କରୁଛନ୍ତି।
ଏଭଳି ତମାମ ଖବର ଭିତରେ ବିଧାନସଭା ଗୃହ କମିଟିର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ରାଜ୍ୟରେ ମଦ ବ୍ୟବସାୟୀଙ୍କୁ ପୁରସ୍କୃତ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଖୋଦ୍ ରାଜ୍ୟର ଆଇନ ପ୍ରଣେତାମାନେ।
ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଇଏ ହେଉଛି ତାର ଅସଲ କପି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଯେଉଁ ମଦ ଦୋକାନୀମାନେ ଏମ୍ଜିକ୍ୟୁ ବା ମିନିମମ୍ ଗ୍ୟାରେଣ୍ଟି କୋଟା ପୂରଣ କରୁଛନ୍ତି ବା ତାଠୁ ଅଧିକ ମଦ ଉଠାଉଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଉ।
ଯଦି ମଦ ବିକ୍ରି କରିବା ପାଇଁ ରାଜ୍ୟ ସରକାର ଉତ୍ସାହିତ କରୁଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ପ୍ରାଇଜ୍ ଦେବା ପାଇଁ, ୟାଠୁ ନିନ୍ଦନୀୟ, ୟାଠୁ ନିର୍ଲଜ, ୟାଠୁ ବଡ଼ ଶବ୍ଦ କ'ଣ, କି ଶବ୍ଦ ତାଙ୍କ ପାଖରେ ଲଗେଇବି ମୁଁ ସେ କଥା ମୁଁ ଜାଣିନି। କିନ୍ତୁ ଏ ଷ୍ଟାଣ୍ଡିଂ କମିଟି ଯେଉଁ ଦେଇଛନ୍ତି ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ରାଜ୍ୟ ସରକାର ତାପରେ ବିରୋଧ, ରାଜ୍ୟ ସରକାର ତୁରନ୍ତ ମଦ ଭାଟି, ବିହାରୀ ଭାଟି ସବୁ ବନ୍ଦ କରନ୍ତୁ।
ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଶାର ଅବକାରୀ ରାଜସ୍ୱ ଥିଲା 135 କୋଟି, ଆଉ ବର୍ତ୍ତମାନ 4000 କୋଟିକି ଛୁଇଁଲାଣି। ତେଣୁ ଅଧିକ ମଦ ବିକ୍ରି କଲେ, ମଦ ରାଜସ୍ୱ ଆସିଲେ ସେ ତ କାଳିଆ ଯୋଜନା କରିବେ, ପିଠା କରିବେ, ଆଉ କ'ଣ ସବୁ କରୁନାହାନ୍ତି, ସେସବୁ ଯୋଜନା କରିବେ।
କେବଳ ମଦ ଦୋକାନୀଙ୍କୁ ପ୍ରୋତ୍ସାହିତ କରିବାକୁ କୁହାଯାଇନି, ବରଂ ଏଭଳି 12ଟି ସୁପାରିଶ କରିଛି ଏହି ଷ୍ଟାଣ୍ଡିଂ କମିଟି, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି ବିଜେଡି ଦଳ ବିଧାୟକ ସୁବ୍ରତ ତରାଇଙ୍କ ସମେତ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ଅନ୍ୟ ବିଧାୟକ।
ରାଜ୍ୟରେ ସମସ୍ତେ ଏପର୍ଯ୍ୟନ୍ତ ଜାଣିଛନ୍ତି ଯେ ଅବକାରୀ ବିଭାଗରେ, ଏକ୍ସାଇଜ ବିଭାଗରେ ଆମର ଅଧିକା ରାଜସ୍ୱ ଆଦାୟ ହେଉଛି ଏବଂ ରାଜ୍ୟରେ ଚୋରା ମଦର ପ୍ରଚାର ପ୍ରସାରକୁ ବନ୍ଦ କରିବା ପାଇଁ ଯେଉଁଗୁଡ଼ିକ ବିଷାକ୍ତ ଜିନିଷ, ଏଗୁଡ଼ିକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଅନେକ ସମୟରେ ଚୋରା ବେପାରୀଙ୍କ ହାତରେ ଖରାପ ମଦ ପଡ଼ିକି ସେଥିରେ ମଧ୍ୟ ଇଏ ହେଉଛି, ତେଣୁ ତାକୁ ଡିସ୍କରେଜ କରିବା ପାଇଁ ସେଥିପାଇଁ ଆମେ କହିଛୁ, ଯଦି ଲୋକଙ୍କର ଅଧିକା ଚାହିଦା ରହୁଛି ତ ତାକୁ ଦିଆହବା କଥା। ସେଥିପାଇଁ ଆମେ ସେଇଟା ଚିନ୍ତା କରି କହୁଛୁ, ଚୋରା ମଦ ବନ୍ଦ ହଉ ଏବଂ ବିଷାକ୍ତ ମଦ ବନ୍ଦ ହଉ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ମଦ ବ୍ୟବସାୟୀଙ୍କୁ ପୁରସ୍କାର ଅର୍ଥାତ୍ ମଦ ବିରୋଧୀଙ୍କୁ ତିରସ୍କାର କି? ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଅର୍ଥାତ୍ ମଦ ବିରୋଧୀଙ୍କୁ ନିରୁତ୍ସାହିତ କରିବା କି? ଷ୍ଟାଣ୍ଡିଂ କମିଟିରେ ସବୁ ଦଳର ବିଧାୟକ ଅଛନ୍ତି, ଅର୍ଥାତ୍ ଏହି ନିଷ୍ପତ୍ତିକୁ ସବୁ ଦଳ ସମର୍ଥନ କରୁଛନ୍ତି କି? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।